ବିଶ୍ୱର ଲୋକପ୍ରିୟ ପ୍ଲାଟଫର୍ମ ଟ୍ୱିଟରରେ ଆଗକୁ ଆଉ ଏକ ବଡ଼ ପରିବର୍ତ୍ତନ ହୋଇପାରେ। ଏନେଇ ସଙ୍କେତ ଦେଇଛନ୍ତି ମାଲିକ ଏଲନ ମସ୍କ। ଆଗକୁ ଟଙ୍କା ଦେଇ ଟ୍ୱିଟର ବ୍ୟବହାର କରିବାକୁ ପଡ଼ିବ। ବର୍ତ୍ତମାନ କେବଳ ବ୍ଲୁଟିକ୍ ବ୍ୟବହାରକାରୀ ଟଙ୍କା ଦେଉଥିବା ବେଳେ ଆଗକୁ ପ୍ରତ୍ୟେକ ବ୍ୟବହାରକାରୀଙ୍କୁ ଦେବାକୁ ପଡ଼ିବ ଦେୟ। ଏପରି ଏକ ନିୟମ ଆଣିବାକୁ ଯାଉଛନ୍ତି ଟ୍ୱିଟର ମାଲିକ ଏଲନ ମସ୍କ। ଗତ ବର୍ଷରୁ ଏଲନ ମସ୍କ ଟ୍ୱିଟରକୁ ନିଜ ଅଧୀନକୁ ନେବା ପରଠାରୁ ବ୍ୟାପକ ପରିବର୍ତ୍ତନ ଜାରି ରଖିଛନ୍ତି। ପ୍ରଥମେ ପ୍ଲାଟଫର୍ମର ବରିଷ୍ଠ କର୍ମଚାରୀଙ୍କୁ ଚାକିରିରୁ ବିଦା କରିବା ପରେ କର୍ମଚାରୀଙ୍କ ଛଟେଇ କରିଥିଲେ। ଏହାପରେ ବ୍ଲୁଟିକ୍ ବ୍ୟବହାରକାରୀଙ୍କ ପାଇଁ ମାସିକ ଦେୟ ଲାଗୁ କରିଥିଲେ। ପ୍ଲାଟଫର୍ମରେ ଲୋଗୋ, ନାମ ଆଦି ସବୁକିଛି ପରିବର୍ତ୍ତନ କରିସାରିଛନ୍ତି। ଆଉ ଏବେ ସାଧାରଣ ବ୍ୟବହାରକାରୀଙ୍କଠାରୁ ମସ୍କ ନେବେ ଟଙ୍କା। ଏହି ଫି କେତେ ହେବ କିମ୍ବା ଉପଭୋକ୍ତାମାନଙ୍କୁ ଏଥିପାଇଁ କେତେ ଦେୟ ଦେବାକୁ ପଡ଼ିବ, ତାହା ନିର୍ଦ୍ଦିଷ୍ଟ କରିନାହାନ୍ତି ମସ୍କ। ବ୍ୟୁରୋ ରିପୋର୍ଟ, ବିନାଙ୍କ ଟିଭି।